ହାଏ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଜୋଗ୍ରାଫି ଇଲେକ୍ଟିଭ୍ସର, ଭୂଗୋଳ ଇଲେକ୍ଟିଭ୍ସର ୟୁନିଟ୍ ଥାର୍ଡ଼ର MCQ କିଛି କରିବା। 30ଟା MCQ କରିବା, 30 MCQ, ଯେଉଁଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ମୁଁ ଏହି ହିସାବରେ ତୁମକୁ ଏଠି ମାନେ ଡିସ୍କସନ୍ କରାଇବି ଏଇ କ୍ୱେଶ୍ଚନ୍ ସବୁ ଯେ ତୁମର ପରୀକ୍ଷା ପାଇଁ ଭିଡ଼ିଓ ଥରେ ଦେଖିବ, ପୁରାପୁରି ପରୀକ୍ଷା ପର୍ଯ୍ୟନ୍ତ ମନେ ରହିବ। ଆଉ ତାକୁ ତୁମେ ଭିଡ଼ିଓ ଦେଖି ସାରିଲା ପରେ ତୁମେ ରେଗୁଲାରଲି ତାକୁ ମାନେ ଅପଡ଼େଟ୍ କରୁଥାଅ ସେ କ୍ୱେଶ୍ଚନ୍ ମାନେ ସବୁ। ପିଲାମାନେ, ଯଦି ଏଠୁ ଲେଖିକି ରଖୁଛ ଭଲ କଥା। ଯଦି ତୁମ ପାଖରେ ଆଉ କିଛି ଗାଇଡ଼ ଅଛି କି ତୁମେ ନୋଟ୍ସ କରିଛ, ସେ ନୋଟ୍ସକୁ ମାନେ ବାର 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 ତୁମେ ରିଭିଜନ୍ ନିହାତି କରୁଥାଅ। ଯେଉଁ ନୋଟ୍ସ ଲେଖିଛ, ତୁମେ ନୋଟ୍ସ ଯଦି ଲେଖିଛ, ସେ ନୋଟ୍ସର ରିଭିଜନ୍ ନିହାତି ଦରକାର ପିଲାମାନେ, ରିଭିଜନ୍ ନିହାତି ଦରକାର। ଯଦି ରିଭିଜନ୍ ଠିକ୍ ହେଉଛି, ତୁମର ଏଇସବୁ କ୍ୱେଶ୍ଚନ୍ ସବୁଦିନ ମନେ ଥିବ। ଆଉ ତୁମର ମାନେ ସେ ନୋଟ୍ର ରିଭିଜନ୍ କର। ଆଉ ମୁଁ ଯାହା କ୍ୱେଶ୍ଚନ୍ ଏଠୁ ଅପଲୋଡ଼ କରୁଛି, ସେ କ୍ୱେଶ୍ଚନ୍ ସବୁ ନିଜେ ତାକୁ ଏଠି ପ୍ରାକ୍ଟିସ୍ କର। ପ୍ରତିଦିନ ସନ୍ଧ୍ୟା 7ଟାରୁ 9ଟା ଭିତରେ ଭିଡ଼ିଓ ନିହାତି ଆସିବ ଏଠି। ତ ତୁମେ ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, ପଲିଟିକାଲ୍ ସାଇନ୍ସ ହଉ, ଲଜିକ୍ ହଉ, ସୋସିଓଲୋଜି ହଉ, ଓଡ଼ିଆ ହଉ, ଇଂଲିଶ ହଉ, ଯାହା ବି ଏଠୁ ମୁଁ ଛାଡ଼ୁଛି, ସେଇଟା ତୁମେ ରେଗୁଲାରଲି ତାକୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର। ଯଦି ପ୍ରାକ୍ଟିସ୍ କରିବ ତୁମର, ତାହେଲେ ତୁମର ପରୀକ୍ଷାରେ ନିହାତି ଭଲ ନମ୍ବର ରହିବ। ଏହି ହିସାବରେ ଯଦି ପଢ଼ିବ, ମିନିମମ୍ 75% ନିହାତି ତୁମେ ସ୍କୋର କରିବ ପିଲାମାନେ। ଯଦି ଏଇ ୱାନ୍ ମନ୍ଥ, ଆଉ ଗୋଟେ ମାସ ରହିଲା, ସେ ଗୋଟେ ମାସ ଭିତରେ ବି ଗୋଟେ ମାସରୁ କମ୍ ଅଛି, 28, 27, 28 ଦିନ ଅଛି, ତ ସେଇ ହିସାବରେ ତୁମେ ନିହାତି ସ୍କୋର କରିପାରିବ ପିଲାମାନେ, ଏହି ରେଟ୍ରେ ଯଦି ପଢ଼ାପଢ଼ି ଜାରି ରଖିବ। ତ ଆମେ କରିବା ଆଜି ମାନେ କ'ଣ ୟୁନିଟ୍ ଥାର୍ଡ଼ ଅଛି ଏଇଟା ଜୋଗ୍ରାଫି, ମାନେ ହ୍ୟୁମାନ୍ ଆକ୍ଟିଭିଟିଜ୍, ମାନବୀୟ କାର୍ଜ୍ୟାବଳି ଉପରେ ଅଛି ଆଜି। ସବୁ MCQ 30ଟା 31ଟା ଖଣ୍ଡେ MCQ ରହିବ। ସେସବୁ MCQ ଯଦି କରୁଛ, ନିହାତି ତୁମର ମନେ ରହିବ। ଦେଖ କେଉଁ ହିସାବରେ ମୁଁ କରାଉଛି, ତୁମେ ଚେଷ୍ଟା କର ଏସବୁକୁ ନିଜେ ବୁଝିବାକୁ ଚେଷ୍ଟା କର। ଯେଉଁ କାର୍ଯ୍ୟାବଳୀରେ ଆୟ ସୃଷ୍ଟି ହୁଏ, ମାନେ କାର୍ଯ୍ୟାବଳୀ ଆୟ ସୃଷ୍ଟି କଥା କହିଛି, କେଉଁ କାର୍ଯ୍ୟାବଳୀ ଆୟ ସୃଷ୍ଟି ହୁଏ? ଦେଖ କରାହେଇଛି ସାମାଜିକ କାର୍ଯ୍ୟାବଳୀ, ଅର୍ଥନୈତିକ କାର୍ଯ୍ୟାବଳୀ, ମାନବୀୟ କାର୍ଯ୍ୟାବଳୀ ନା ମାଧ୍ୟମିକ ବୃତ୍ତି। କେଉଁଠି ତୁମର ପିଲାମାନେ ଆୟ ସୃଷ୍ଟି ହୁଏ? କେଉଁ କାର୍ଯ୍ୟାବଳୀ ଆୟ ସୃଷ୍ଟି ହୁଏ? ଏଇଟା ଅର୍ଥନୈତିକ କାର୍ଯ୍ୟାବଳୀରେ ପିଲାମାନେ ଆୟ ସୃଷ୍ଟି ହୁଏ। ବାକି ସାମାଜିକ କାର୍ଯ୍ୟାବଳୀରେ ଆୟ ସୃଷ୍ଟି ହୁଏ ନାହିଁ। ମାନବୀୟ ବୃତ୍ତି ଆଉ ମାଧ୍ୟମିକ ବୃତ୍ତି, ଏଇଟା ପିଲାମାନେ ଏସବୁ ଅର୍ଥନୈତିକ କାର୍ଯ୍ୟାବଳୀରେ ସବୁ ଯାଏ। ମାଧ୍ୟମିକ ବି ଆଉ ତୁମର ମାନବୀୟ ଏସବୁ ବୃତ୍ତି ମାନେ ଏଇଟା ସବୁ ଅର୍ଥନୈତିକ କାର୍ଯ୍ୟାବଳୀରେ ଯାଏ ପିଲାମାନେ। ତ ସେଥିପାଇଁ ବେଷ୍ଟ ଅପସନ୍ଟି ହେବ ଅର୍ଥନୈତିକ କାର୍ଯ୍ୟାବଳୀ। ତାପରେ ଗେଦରିଂ, ଏ ଯେଉଁ ଗେଦରିଂ ବା ସଂଗ୍ରହ କରିବା ବୃତ୍ତି କେଉଁ ଅଞ୍ଚଳରେ ଦେଖାଯାଏ? ଏ ଯେଉଁ ସଂଗ୍ରହ କରାଯାଏ, ତ ସଂଗ୍ରହ କରିବାଟା କେଉଁଠି ଦେଖାଯାଏ? ଏଇଟା ସଂଗ୍ରହ ଯେଉଁଠି କରାଯାଇଛି, ନିହାତି ସେଠି ପିଲାମାନେ ଜଙ୍ଗଲ ଥିବ। ଯେଉଁଠି ଜଙ୍ଗଲ ଅଛି, ସେଇ ଜଙ୍ଗଲ ଥିବ ଆଉ ମାନେ ସନ୍ତସନ୍ତିଆ ଜାଗା ହେଇଥିବ, ତାପରେ ଯାଇକି ସେଠି ସଂଗ୍ରହ ଗେଦରିଂ ଜିନିଷ ରହିବ। ତ କେଉଁଠି ମାନେ ଦେଖାଯାଏ କହିପାରିବ? ଏଇଟା ଆମାଜନରେ ମଧ୍ୟ ଦେଖାଯାଏ, ଏଠି ଉତ୍ତର କାନାଡ଼ାରେ ମଧ୍ୟ ଦେଖାଯାଏ ଏବଂ ଦକ୍ଷିଣ ଚିଲି, ଏସବୁ ଅଞ୍ଚଳରେ। ସେଥିପାଇଁ ରାଇଟ୍ ଆନ୍ସର୍ଟି ହେଲା ଏ ସମସ୍ତ। ଏ ସମସ୍ତ ହେଲା ରାଇଟ୍ ଆନ୍ସର୍ ପିଲାମାନେ। ଗେଦରିଂ ଏସବୁ ଅଞ୍ଚଳରେ ଦେଖାଯାଏ, ଆମାଜନରେ ବି ଦେଖାଯାଏ, ଉତ୍ତର କାନାଡ଼ା, ଦକ୍ଷିଣ ଚିଲି, ଏସବୁ ଅଞ୍ଚଳରେ ପିଲାମାନେ ଦେଖାଯାଏ। ତାପରେ ରେଡ୍ କଲାର ୱାର୍କର କ'ଣ? ଏ ରେଡ୍ କଲାର ୱାର୍କର ମାନେ କ'ଣ? ଏହାର ଅର୍ଥ କ'ଣ, କାହାକୁ କୁହାଯାଉଛି? ପ୍ରାଥମିକ ବୃତ୍ତିରେ ନିୟୋଜିତ ବ୍ୟକ୍ତି କି ମାଧ୍ୟମିକ ବୃତ୍ତିରେ ନିୟୋଜିତ ବ୍ୟକ୍ତି କି ସେବା କ୍ଷେତ୍ରରେ ନିୟୋଜିତ ବ୍ୟକ୍ତି ନା ଉଚ୍ଚତର ବୁଦ୍ଧି ସାପେକ୍ଷ ବୃତ୍ତିରେ ନିୟୋଜିତ ବୃତ୍ତି? ଏଇଟା ପିଲାମାନେ ପ୍ରାଥମିକ ବୃତ୍ତିରେ ନିୟୋଜିତ ବ୍ୟକ୍ତିମାନଙ୍କୁ ପ୍ରାଥମିକ ବୃତ୍ତି। ପ୍ରାଥମିକ ବୃତ୍ତି କ'ଣ ପିଲାମାନେ? ପ୍ରାଥମିକ ବୃତ୍ତି ହେଲା ଯେଉଁ ମାନେ ଦେଖ, ଯେଉଁ ବୃତ୍ତିରେ ମାନେ ସେ ଚାଷ କରିବାଟା, ପ୍ରାୟତଃ ଚାଷ କରିବାଟା ପ୍ରାଥମିକ ବୃତ୍ତିରେ ଯାଏ ପିଲାମାନେ। ତ ପ୍ରାଥମିକ ବୃତ୍ତିରେ ଯେଉଁ ବ୍ୟକ୍ତିମାନେ ନିୟୋଜିତ ହୋଇଥାନ୍ତି, ତାହାକୁ ରେଡ୍ କଲାର ୱାର୍କର ପିଲାମାନେ କୁହାଯାଏ। ଦେଖ, ପ୍ରକୃତିରୁ ମଣିଷ ଖାଦ୍ୟଶସ୍ୟ, କଞ୍ଚାମାଲ, ତୈଳ ତଥା ଖଣିଜ ପଦାର୍ଥ ଇତ୍ୟାଦି ସଂଗ୍ରହ କରି ନିଜର ଆବଶ୍ୟକତା ମେଣ୍ଟାଇଥାଏ, ତାହାକୁ ପ୍ରାଥମିକ ବୃତ୍ତି କୁହାଯାଏ। କ'ଣ ପିଲାମାନେ? ମାନେ ପ୍ରକୃତିରୁ ଆମେ କ'ଣ ଖାଦ୍ୟଶସ୍ୟ, କଞ୍ଚାମାଲ, ତୈଳ ତଥା ଖଣିଜ ପଦାର୍ଥ ଇତ୍ୟାଦି ସଂଗ୍ରହ କରୁଛେ। ସେ ସଂଗ୍ରହ କରିକି ଆମେ ଆମର ଆବଶ୍ୟକତାକୁ ମେଣ୍ଟାଇବାକୁ ପିଲାମାନେ କୁହାଯାଏ ପ୍ରାଥମିକ ବୃତ୍ତି କୁହାଯାଏ। ବୁଝିହେଲା ତ? ପ୍ରାଥମିକ ବୃତ୍ତି ମାନେ ଯେଉଁଟା ସେ ଖାଦ୍ୟ ଶସ୍ୟ ସଂଗ୍ରହ କରିବା, କଞ୍ଚାମାଲ ସଂଗ୍ରହ କରିବା, ତୈଳ ତଥା ଖଣିଜ ପଦାର୍ଥର ସଂଗ୍ରହ କରିବା ଇତ୍ୟାଦି ଏସବୁ ଜିନିଷର ଆମର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ଯଦି ଆମେ ମେଣ୍ଟାଇ ପାରିବା, ତାହାକୁ କୁହାଯାଉଛି ପ୍ରାଥମିକ ବୃତ୍ତି। ବୁଝିହେଲା? ଯେଉଁଟାକି ପ୍ରକୃତିରୁ ଆମେ ମାନେ ପାଉছি ସେସବୁ ଜିନିଷ। ତ ସେ ପ୍ରାଥମିକ ବୃତ୍ତିରେ ଯେଉଁ ୱାର୍କର ମାନେ ଅଛନ୍ତି, ସେ କାମ ଯେଉଁମାନେ କରନ୍ତି, ତାହାକୁ କୁହାଯାଉଛି ପିଲାମାନେ ରେଡ୍ କଲାର ୱାର୍କର। ବୁଝିହେଲା? ତାପରେ ଅତ୍ୟଧିକ ଘନତ୍ୱ ଥିବା ଅଞ୍ଚଳରେ କରାଯାଉଥିବା କୃଷି କ'ଣ? ଅତ୍ୟଧିକ ଘନତ୍ୱ, ଯେଉଁଠିକି ଅଧିକ ଘନତ୍ୱ ଅଛି, ସେଠି ଯେଉଁ ଅଞ୍ଚଳରେ କରାଯାଉଛି, ସେଇ କୃଷିକୁ କ'ଣ କୁହାଯାଉଛି? ସେଠି ଯେଉଁ କୃଷି କରାଯାଉଛି ତାକୁ କୁହାଯାଉଛି ଏକ୍ସଟେନ୍ସିଭ୍ ନା ଇଣ୍ଟେନ୍ସିଭ୍ ନା ସିଡୁଆରୀ ଫାର୍ମିଂ ନା ପ୍ଲାଣ୍ଟେସନ୍ ଫାର୍ମିଂ? ଏଇଟା ପିଲାମାନେ ତୁମର ଇଣ୍ଟେନ୍ସିଭ୍ ଫାର୍ମିଂ। ଇଣ୍ଟେନ୍ସିଭ୍, ଅଧିକ ଘନତ୍ୱ ଅଞ୍ଚଳରେ କରାଯାଉଥିବା କୃଷିକୁ ଇଣ୍ଟେନ୍ସିଭ୍ ଫାର୍ମିଂ କୁହାଯାଏ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଲା ରବର, କଫି, ଚା କି ପ୍ରକାର କୃଷି? ଯେଉଁ ରବର କରାଯାଉଛି, କଫି କରାଯାଉଛି, ଚା କରାଯାଉଛି, ଏଇଟା କି ପ୍ରକାର କୃଷି? ବାଣିଜ୍ୟ କୃଷି, ପୋଡ଼ୁ ଚାଷ, ରୋପଣ କୃଷି ନା ପ୍ରୟୋଜନୀୟ କୃଷି? ଏଇଟା ହେଲା ପିଲାମାନେ ରୋପଣ କୃଷି। ବୁଝିଗଲ? ରୋପଣ କୃଷି। ତାପରେ ନେକ୍ସଟ ଆମେ ଆଗକୁ ଯିବା। ଆଗକୁ କ'ଣ ଅଛି ଦେଖ। ଏକ୍ସଟେନ୍ସିଭ୍ କମର୍ସିଆଲ ଗ୍ରେନ୍ ଚାଷ କେଉଁଠି କରାଯାଏ? ଏକ୍ସଟେନ୍ସିଭ୍ କମର୍ସିଆଲ ଗ୍ରେନ୍ ମାନେ ଏଇଟା କେଉଁଠି କରାଯାଉଛି ବୋଲି କ୍ୱେଶ୍ଚନ୍ ଆସିଛି। ଅର୍ଦ୍ଧମେରୁରେ, କ୍ରାନ୍ତୀୟ, ମରୁ ନା ବିଷୁବମଣ୍ଡଳୀୟ? କେଉଁଠି କରାଯାଏ ପିଲାମାନେ? ଅର୍ଦ୍ଧମେରୁ ଅଞ୍ଚଳରେ କରାଯାଏ ତୁମର କ'ଣ ଏକ୍ସଟେନ୍ସିଭ୍ କମର୍ସିଆଲ ଗ୍ରେନ୍ ସବୁ ଚାଷ କରାଯାଏ। ତାପରେ କୃଷି ସହ ପଶୁପାଳନକୁ କ'ଣ କୁହାଯାଏ? କୃଷି ଆଉ କୃଷି ବି କରାଯିବ ଆଉ ପଶୁପାଳନ ବି କରାଯିବ। ଏଠୁ କ'ଣ ଆର୍ଦ୍ର କୃଷି, ପଶୁପାଳନ କୃଷି, ମିଶ୍ରିତ କୃଷି ନା ସ୍ଥାନ? ଏଇଟା ହେଲା ପିଲାମାନେ ମିଶ୍ରିତ କୃଷି ଆଉ ପଶୁ, ଏଇଟା ମିଶ୍ରିତ, ମାନେ ଦୁଇଟାକୁ ମିଶେଇକି କରାଯାଉଛି, ତ ସେଥିପାଇଁ ମିଶ୍ରିତ କୃଷି କରାଯାଉଛି। ଏଇଟା ପଶୁପାଳନ କୃଷି ମାନେ ଅପସନ୍ରେ ଆସିଗଲେ ଦେଖାଦେଉଛି ପଶୁପାଳନ, ତ ରାଇଟ୍ ଆନ୍ସର୍ ସେଠି ଲେଖିକି ପଳେଇ ଆସିବନି। ଏଇଟା ପଶୁପାଳନ, ଏଇଟା ଜଷ୍ଟ ଗୋଟେ ଆନ୍ସର୍, ମାନେ ତୁମକୁ ଗୋଟେ କନଫ୍ୟୁଜ୍ କରିବା ପାଇଁ କ୍ୱେଶ୍ଚନ୍ ଦିଆହେଇଛି, ଏଇ ଅପସନ୍ଟା ଦିଆହେଇଛି। ନହେଲେ ୟାର ଆକ୍ଚୁଆଲ୍ ଅର୍ଥ ହେଲା ମିଶ୍ରିତ କୃଷି ପିଲାମାନେ। ମିଶ୍ରିତ କୃଷି, ପଶୁ ମାନଙ୍କୁ ମାନେ କୃଷି କ୍ଷେତ୍ରରେ ନିୟୋଜିତ କରିବାକୁ ପଶୁପାଳନ କରିବାକୁ ପଡ଼ିବ। ତ ପଶୁପାଳନ କରିକି ତୁମେ ଯେତେବେଳେ କୃଷିରେ ତାହାକୁ ଲଗେଇବ, ତାକୁ କୁହାଯାଉଛି ମିଶ୍ରିତ କୃଷି। ମିଶ୍ରିତ କୃଷି କେଉଁ ଦେଶରେ କରାଯାଇଥାଏ? କେଉଁ ଦେଶରେ ପଚାରିଛି। ୟୁରୋପୀୟ ଦେଶ, ଉତ୍ତର ଆମେରିକୀୟ ପୂର୍ବାଞ୍ଚଳ, ନାତିଶୀତୋଷ୍ଣ ଅଞ୍ଚଳ କି ଏ ସମସ୍ତ? ମାନେ ଦେଖ, ଏ ସମସ୍ତ ଆନ୍ସର୍ ଯଦି ଅଛି ପିଲାମାନେ, ଚେଷ୍ଟା କରିବ। ଏଇଟା ପ୍ରାୟତଃ ମାନେ 95ରୁ 99% ଚାନ୍ସ ଥାଏ ପିଲାମାନେ, ଏଇ ଆନ୍ସର୍ ହିଁ ହେବ। ଆଉ ଯଦି ଏଠି ଅଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ସେଇଟା ପ୍ରାୟତଃ 0% ଚାନ୍ସ ଥାଏ ହେବାର ପିଲାମାନେ, 0% ଚାନ୍ସ ଥାଏ ସେଇଟା। ଯଦି ଏ ସମସ୍ତ ଜାଗାରେ ଯଦି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ବହୁତ କମ୍ ଚାନ୍ସ ଥାଏ, ସେମିତି ନାହିଁ, ବାକି 99% କହିପାରିବ, 99% ସେଇଟା ନ ହେବାର ଚାନ୍ସ ଥାଏ ଯଦି ଏଗୁଡ଼ିକ ମାନେ ଉପର ମଧ୍ୟରୁ କୌଣସିଟି ନୁହେଁ ଯଦି ଅପସନ୍ ଅଛି। ବଟ୍ ଯଦି ତୁମ ଏ ସମସ୍ତ ଅପସନ୍ ଅଛି, ତାହେଲେ ଚାନ୍ସେସ୍ 99% ସେଇଟା ଥାଏ, ତ ତାକୁ ତୁମେ ବୁଝିବାକୁ ପଡ଼ିବ। ତ ଏହାର ଏଇଟା ଗୋଟେ ଟ୍ରିକ୍ସ ତୁମମାନଙ୍କ ପାଇଁ ମୁଁ ସେୟାର କରୁଛି ପିଲାମାନେ। ତାପରେ ଦୁଧ ଚାଷ କେଉଁ ଦେଶରେ କରାଯାଉଛି? ମିଲ୍କଟା କେଉଁଠି ଦେଶରେ କରାଯାଉଛି? ନ୍ୟୁଜିଲାଣ୍ଡ, କାନାଡ଼ା, ତାସମାନିଆ କି ଏ ସମସ୍ତ? ଏ ସମସ୍ତ ହେଲା ପିଲାମାନେ ରାଇଟ୍ ଆନ୍ସର୍। ମୁଁ କହୁଥିଲି ଟିକେ ଆଗରୁ ଟ୍ରିକ୍ସଟା। କେଉଁ ପ୍ରକାର କୃଷିରେ ଫଳ ଚାଷ କରାଯାଏ? ଫଳ ଚାଷଟା କେଉଁଠି କରାଯାଏ? ଫଳ ଚାଷ ମିଶ୍ରିତ କୃଷି, ସ୍ଥାନାନ୍ତରିତ କୃଷି, ଭୂମଧ୍ୟସାଗରୀୟ କୃଷି ନା ପ୍ରୟୋଜନୀୟ କୃଷି? କେଉଁଠି ହେଲା? ଭୂମଧ୍ୟସାଗରୀୟ କୃଷିରେ ପିଲାମାନେ କରାଯାଏ କ'ଣ ଏ ତୁମର ଫଳ ଚାଷଟା ଭୂମଧ୍ୟସାଗରୀୟ କୃଷିରେ କରାଯାଏ। ଭୂମଧ୍ୟସାଗର ସି ହେଲା ତୁମର ପିଲାମାନେ ରାଇଟ୍ ଆନ୍ସର୍। ଅଙ୍ଗୁର ଚାଷ କେଉଁ ଅଞ୍ଚଳରେ ପ୍ରଚୁର ପରିମାଣରେ ହୋଇଥାଏ? ଅଙ୍ଗୁର ଚାଷଟା କେଉଁଠି ହୁଏ? ଆଫ୍ରିକାରେ ହୁଏ ନା ଶ୍ରୀଲଙ୍କାରେ ହୁଏ ନା ଭାରତରେ ନା ଭୂମଧ୍ୟ ସାଗରୀୟ ଅଞ୍ଚଳ? ଏଇଟା ଭୂମଧ୍ୟ ସାଗରୀୟ ଅଞ୍ଚଳରେ ହୁଏ, କାରଣ ଏସବୁ ଗରମ ଦେଶ, ମାନେ ଭାରତ, ଆଫ୍ରିକା, ଏଇଟା ସବୁ ହଟ୍ କଣ୍ଟ୍ରି, ଏମାନଙ୍କୁ କୁହାଯାଏ ହଟ୍ କଣ୍ଟ୍ରି ପିଲାମାନେ। ହଟ୍ କଣ୍ଟ୍ରିରେ ହୁଏ, ବଟ୍ ସେତେ ପରିମାଣରେ ହୁଏ ନାଇଁ। ହଟ୍ କଣ୍ଟ୍ରି ଭାରତରେ ହୁଏ, ବଟ୍ କେଉଁଠି ସେଇଟା ଅଙ୍ଗୁର ଚାଷଟା ଯେଉଁଠି ହେବ? ଭାରତର ତୁମର ନର୍ଥ, ମାନେ ସେ କହିପାରିବ ଯେଉଁ ତୁମର ହିମାଳୟନ ଏରିଆ, ହିମାଳୟନ ଏରିଆ ପିଲାମାନେ, ହିମାଳୟର ପାର୍ବତ୍ୟାଞ୍ଚଳରେ ହୁଏ। ତ ସେ ହିମାଳୟ ପାଖାପାଖି ଏରିଆରେ ହେବ, ନହେଲେ ଯେତିକି ଥଣ୍ଡା ଦେଶ ଅଛି ସବୁଠି ହେବ ପିଲାମାନେ। ସେଥିପାଇଁ ତାକୁ ସେ ଥଣ୍ଡା ଜଳବାୟୁ ନିହାତି ଦରକାର। ସେଥିପାଇଁ ଅଙ୍ଗୁର ଚାଷ ପାଇଁ ଭୂମଧ୍ୟ ସାଗରୀୟ ଅଞ୍ଚଳ ବେଷ୍ଟ ସେଥିପାଇଁ, ବୁଝିଗଲା? ତାପରେ ନେକ୍ସଟ ଦେଖ, କୃଷକମାନେ କେବଳ ପନିପରିବା ଚାଷ କରୁଥିଲେ କି କୃଷି କୁହାଯାଏ? ଯଦି ପନିପରିବା ଚାଷ କେବଳ କୃଷକମାନେ କରୁଛନ୍ତି, ତାକୁ କି କୃଷି କୁହାଯିବ? ମାନେ ଟ୍ରକ୍ ଫାର୍ମିଂ ନା ପନିପରିବା ଚାଷ ନା ମିଶ୍ରିତ କୃଷି ନା ଝୁମ୍ ଚାଷ? ଏଇଟା ହେଲା ଟ୍ରକ୍ ଫାର୍ମିଂ ପିଲାମାନେ, ମନେ ରଖ ଟ୍ରକ୍ ଫାର୍ମିଂ। ଯଦି ମାନେ କୃଷକମାନେ କେବଳ ପନିପରିବା କରୁଛନ୍ତି, ନା ଧାନ କରୁନାହାନ୍ତି, ନା ଗହମ କରୁଛନ୍ତି, ନା ଅଲଗା କିଛି କରୁନାହାନ୍ତି, କେବଳ ସେମାନେ ପନିପରିବା ଚାଷ କରୁଛନ୍ତି, ତାକୁ ଟ୍ରକ୍ ଫାର୍ମିଂ। ତ ଟ୍ରକ୍ ଫାର୍ମିଂ ମାନେ ଟ୍ରକ୍ରେ ତାହାକୁ ଟ୍ରକ୍ ଫାର୍ମିଂ କୁହାଯାଉଛି। କେଉଁ ଦେଶରେ ସମବାୟ କୃଷି ସଫଳତା ସହ ହୋଇପାରିଛି? କେଉଁ ଦେଶରେ ସମବାୟ କୃଷିଟା କେଉଁ ଦେଶରେ ସଫଳତା ସହିତ ହୋଇପାରିଛି? ସ୍ୱିଡେନ, ଡେନମାର୍କ, ନେଦରଲ୍ୟାଣ୍ଡ, ଏ ସମସ୍ତ। ଏ ରାଇଟ୍ ଅଂଶଟି କ'ଣ? ଏ ସମସ୍ତ ପିଲାମାନେ। ଟିକେ ଆଗରୁ କହୁଥିଲି କ'ଣ ଟ୍ରିକ୍ସ ଅଛି ରାଇଟ୍ ଏ ସମସ୍ତ ପାଇଁ। ତାପରେ କେଉଁ ଦେଶରେ ସର୍ବାଧିକ ଆୟ ଖଣିରୁ ଆସିଥାଏ? କେଉଁ ଦେଶରେ? ଆଫ୍ରିକା ଦେଶରେ, ଦକ୍ଷିଣ ଆମେରିକାର ଦେଶରେ, ଏସିଆ ଦେଶରେ ନା ଏ ସମସ୍ତ? ଏ ସମସ୍ତ ହେଲା ରାଇଟ୍ ଆନ୍ସର୍ ପିଲାମାନେ। ଏସବୁ ଆଫ୍ରିକାରେ ମଧ୍ୟ, ଦକ୍ଷିଣ ଆମେରିକାରେ ମଧ୍ୟ ଆଉ ଏସିଆରେ ଏସବୁଠି କ'ଣ ଖଣି ଅଞ୍ଚଳ ଯେଉଁଠି ଅଛି, ଖଣି ଅଞ୍ଚଳରୁ ମାନେ ଆୟ ସୃଷ୍ଟି ବେଶୀ ହୁଏ। କାରଣ ଖଣି ଅଞ୍ଚଳରେ ମାନେ ଖଣି କୋଡ଼ା ହେବ, ଖଣିକୁ ବାହାର କରାଯିବ, ସେ ଯେଉଁ ଯାହା ବି ଖଣି ବାହାରିଲା, ଲୁହାପଥର ବାହାରିଲା, କୋଇଲା ବାହାରିଲା, ମାଙ୍ଗାନିଜ ବାହାରିଲା କି ଆଉ କିଛି ବାହାରିଲା, ସେସବୁ ଜିନିଷକୁ ଆମେ ତାହାକୁ ନେଇକରି ଅଧିକ ଦାମରେ ବିକିଥାଉ। କାରଣ ସେଠି ଆମର ଯାହା ଅଛି ସେଇଟା ମାଟି ତଳେ ଗଚ୍ଛିତ ହୋଇ ରହିଛି। ତ ତାଙ୍କର ଉପରେ ପିଲାମାନେ ବେଶୀ ଆମକୁ ମାନେ ସେଇଟା ସେଥିରେ ମାନେ ଆମ ସରକାରଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼େନି, ସେଥିପାଇଁ ସେମାନେ ବେଶୀ ଲାଭ ପାଆନ୍ତି। କେଉଁ ଶିଳ୍ପକୁ ନିର୍ମାଣ ସରି ବିନିର୍ମାଣ ଉଦ୍ୟୋଗରେ ସାମିଲ କରାଯାଇ ପାରିବ ନାହିଁ? ବିନିର୍ମାଣ ମାନେ ଉଦ୍ୟୋଗରେ ସେ ସାମିଲ କରାଯାଇ ପାରିବ ନାହିଁ। କାଗଜ, ଫଳ, ମତ୍ସ୍ୟ ଓ ପର୍ଯ୍ୟଟନ କି ଏଗୁଡ଼ିକ ସମସ୍ତ? ଏଇଟା ହେଲା ତୁମର ମତ୍ସ୍ୟ ଓ ପର୍ଯ୍ୟଟନ। ମାନେ ଏଠି ନାହିଁ ଏଗୁଡ଼ିକ ସମସ୍ତ। କ'ଣ ପାଇଁ ମୁଁ ଟିକେ କହୁଥିଲି 99% ଚାନ୍ସ ଥାଇପାରେ। ତ ପରୀକ୍ଷାରେ ଆସିଲା ଭଳିଆ ତ ଏଇ ଯଦି ଅପସନ୍ ଅଛି, ତୁମେ କିଛି ଅପସନ୍ ବୁଝିପାରୁନ, ତାହେଲେ ଏଇଟା ହିଁ ମାରିବ, ଅପସନ୍ ଡି, ଏ ସମସ୍ତକୁ। ଆଉ ଯଦି ପରୀକ୍ଷାରେ ଜାଣିଛ ନାହିଁ ଏଇ ଅପସନ୍ଟି ହେବ, ବାକି ଦୁଇଟା ଅପସନ୍ ମାନେ ଭୁଲ ମାନେ ହେଉନାହିଁ, ତାହେଲେ ଏଇଟାକୁ ତୁମେ ସ୍କିପ୍ କରିବ ଆଉ ଯାହା ଅପସନ୍ ଜାଣିଛ ସେଠିକି ଯିବ। ଆଉ ବି ଟ୍ରିକ୍ସ ଅଛି ଏଟାକୁ ଜାଣିବା କି ମାନେ ଯେ ଏଠୁ ଦୁଇଟା ଅପସନ୍ ଯଦି ସମାନ ଆସୁଛି, ତାହେଲେ ଏ ସମସ୍ତ ଅପସନ୍କୁ ପଳାଇ ଆସିବ। ଯଦି ଦୁଇଟା ସମାନ ଅଛି, ଏ ଦୁଇଟା କି ଏ ଦୁଇଟା ଯଦି ସମାନ ଆସୁଛି, ତାହେଲେ ତୁମେ ଡି ଅପସନ୍କୁ ଯାଇପାରିବ। ତାପରେ ଶିଳ୍ପର ସ୍ଥାପନକୁ ପ୍ରଭାବିତ କରୁଥିବା କାରଣ। ଶିଳ୍ପର ସ୍ଥାପନ ଯେଉଁ କରାଯାଉଛି, ତିଆରି କରାଯାଉଛି, ଶିଳ୍ପକୁ ସ୍ଥାପିତ କରାଯାଉଛି, ତାର ଗୋଟିଏ ତାକୁ ପ୍ରଭାବିତ କରୁଥିବା କାରଣ କ'ଣ? କଞ୍ଚାମାଲ, ଶକ୍ତି, ଶ୍ରମିକ, ଏ ତିନିଟା ଯାକ ନିହାତି ଦରକାର। କଞ୍ଚାମାଲ ବି ଦରକାର, ଶକ୍ତି ବି ଦରକାର, ଶ୍ରମିକ ବି ଦରକାର। ଶକ୍ତି ମାନେ ସେ ଇଲେକ୍ଟ୍ରିକ୍ ନିହାତି ଦରକାର ବା ସେଇଠି ମାନେ ଶକ୍ତି ବା ପାୱାର ନିହାତି ଦରକାର। ପାୱାର ତ ପାୱାର ନିହାତି ନହେଲେ କଳକାରଖାନା ଚଳିପାରିବ ଚଳିବ ନାହିଁ। ତ ସେଥିପାଇଁ ନିହାତି ଦରକାର। କଞ୍ଚାମାଲ ବି ଦରକାର କଳକାରଖାନା ଇଣ୍ଡଷ୍ଟ୍ରି ଚଳିବା ପାଇଁ। ଇଣ୍ଡଷ୍ଟ୍ରି ବା ଶିଳ୍ପ ଚଳିବା ପାଇଁ କ'ଣ କ'ଣ? ଗୋଟେ ହେଲା ପାୱାର ନିହାତି ଦରକାର, ଶକ୍ତି ନିହାତି ଦରକାର, କଞ୍ଚାମାଲ ନିହାତି ଦରକାର ଆଉ ଶ୍ରମିକ ମଧ୍ୟ ନିହାତି ଦରକାର। ସେଥିପାଇଁ ଏଇ ଅପସନ୍ଟି ହେଲା ତୁମର, ଡି ଅପସନ୍ ହେଲା ତୁମର ଆନ୍ସର୍। ଏଗୁଡ଼ିକ ସମସ୍ତ ଦେଖ। ଯେଉଁ ଶିଳ୍ପ ଅନ୍ୟ ଶିଳ୍ପକୁ କଞ୍ଚାମାଲ ଯୋଗାଇଥାଏ, ସେଇଟା ପିଲାମାନେ ମୌଳିକ ଶିଳ୍ପ ନା କୁଟୀର ଶିଳ୍ପ ନା କୃଷିଭିତ୍ତିକ ଶିଳ୍ପ ନା ଏ ସମସ୍ତ? ଏଇଟା ପିଲାମାନେ ସିଧା ଲେଖିବ। ମାନେ ଯେଉଁ ଶିଳ୍ପ ଅନ୍ୟ ଶିଳ୍ପକୁ କଞ୍ଚାମାଲ ଯୋଗାଏ, ଏଇଟା ମୌଳିକ ଶିଳ୍ପ କହିପାରିବ, ନହେଲେ ପ୍ରାଥମିକ ଶିଳ୍ପ ମଧ୍ୟ କହିପାରିବ। ପ୍ରାଥମିକ ଶିଳ୍ପ, ପ୍ରାଥମିକ ଶିଳ୍ପ, ପ୍ରାଥମିକ ଶିଳ୍ପ। ବାକି ଯେଉଁ ଦୁଇଟା ଶିଳ୍ପ, ବାକି ଅନ୍ୟ ଶିଳ୍ପକୁ ସେ କଞ୍ଚାମାଲ ଯୋଗାଇଥାଏ। ମୌଳିକ ଶିଳ୍ପ ମାନେ ପ୍ରାଥମିକ ଜିନିଷ ବି କହିପାରିବ। ପ୍ରାଥମିକ ଏଇଟା ମୌଳିକ ଶିଳ୍ପ ଏହାକୁ କୁହାଯାଏ ପିଲାମାନେ, ବୁଝିଗଲା? ତାପରେ ଏଇଟା ମୌଳିକ ଶିଳ୍ପ। ସରକାରଙ୍କ ଦ୍ୱାରା ପରିଚାଳିତ ଶିଳ୍ପ, ସରକାରଙ୍କ ଦ୍ୱାରା ପରିଚାଳିତ ଶିଳ୍ପ କ'ଣ? ରାଷ୍ଟ୍ରାୟତ୍ତ ଶିଳ୍ପ ନା ଘରୋଇ ଶିଳ୍ପ ନା ମିଳିତ ଶିଳ୍ପ ନା ସମବାୟ ଶିଳ୍ପ? ମାନେ ଯେଉଁ ମାନେ ସରକାର ଯଦି କୌଣସି ଶିଳ୍ପକୁ ବା କୌଣସି ମାନେ କୌଣସି ଶିଳ୍ପକୁ ନିଜେ ମାନେ ସରକାର ନିଜ ଖର୍ଚ୍ଚରେ ତାକୁ ଚଳାଉଛନ୍ତି, ସେ ଇଣ୍ଡଷ୍ଟ୍ରି ଚଳାଉଛନ୍ତି ବା ସେ ଶିଳ୍ପକୁ ଚଳାଉଛନ୍ତି, ତାହେଲେ ସେଠି ତାକୁ କ'ଣ କୁହାଯିବ? ରାଷ୍ଟ୍ରାୟତ୍ତ ଶିଳ୍ପ କୁହାଯାଏ। ପିଲାମାନେ ମନେ ରଖ, ରାଷ୍ଟ୍ରାୟତ୍ତ ଶିଳ୍ପ ତାକୁ କୁହାଯିବ। ତାପରେ ଯେଉଁ ଶିଳ୍ପର ମାଲିକାନା ଉଭୟ ସରକାରୀ ଓ କିଛି ସରକାରୀ ରହିବେ ଆଉ ଗୋଟେ କିଛି ବେସରକାରୀ ରହିବେ, ଦୁଇଟି ଜଣ ମିଶିକି ରହିବେ। ତ ଯେଉଁ ଶିଳ୍ପର ମାଲିକାନା, ତାର ମାଲିକାନା ମାନେ ମାଲିକ ଯଦି ସରକାର ଆଉ ବେସରକାରୀ ଦୁଇ ଜଣ ମିଶିକି ରହିବେ, ସଂସ୍ଥା ପାଖରେ ରହିଥାଏ, କିଛି କିଛି ସରକାର କିଛି ପରସେଣ୍ଟ ରଖିବେ ଆଉ ତାକୁ ଆଉ କିଛି ପରସେଣ୍ଟ ମାନେ ପ୍ରାଇଭେଟ୍ ସେକ୍ଟରକୁ ବିକିବେ। ଏଠି ଗଭର୍ଣ୍ଣମେଣ୍ଟ ବି ରହିବ ଆଉ ପ୍ରାଇଭେଟ୍ ବି ରହିବ, ପ୍ରାଇଭେଟ୍ ବି ରହିବ, ଦୁଇଟା ଯାକ ମିଶିକି କରାଉଛନ୍ତି, ତାହାକୁ କହିବ ମୌଳିକ ଶିଳ୍ପ ନା ସମବାୟ ଶିଳ୍ପ ନା ଯୌଥ ବା ମିଳିତ ଶିଳ୍ପ ନା ଏ ସମସ୍ତ? ଏଇଟା ହେଲା ପିଲାମାନେ ଯୌଥ। ଯୌଥ ମାନେ ମିଳିକି ଆଉ ଯୌଥ ବା ମିଳିତ କହିପାରିବ ଶିଳ୍ପ ତାହାକୁ କୁହାଯାଏ। ବୁଝିଗଲା? ତାପରେ ରାସାୟନିକ ଖଣିଜ କଞ୍ଚାମାଲ ବ୍ୟବହାର କରୁଥିବା ଶିଳ୍ପ, ଯେଉଁ ମାନେ ରାସାୟନିକ ଖଣିଜ କଞ୍ଚାମାଲ ବ୍ୟବହାର କରୁଥିବା ଶିଳ୍ପକୁ କ'ଣ କୁହାଯାଏ? ଖଣିଜ ଭିତ୍ତିକ ଶିଳ୍ପ, ରାସାୟନ ଭିତ୍ତିକ ଶିଳ୍ପ କି ଜଙ୍ଗଲ ଭିତ୍ତିକ ଶିଳ୍ପ କି ଏ ସମସ୍ତ? ଏଇଟା ହେଲା ରାସାୟନ ଭିତ୍ତିକ ଶିଳ୍ପ ପିଲାମାନେ। ମାନେ ରାସାୟନିକ ଖଣିଜ କଞ୍ଚାମାଲ ବ୍ୟବହାର କରୁଥିବା ଶିଳ୍ପ ରାସାୟନିକ ଭିତ୍ତିକ କୁହାଯିବ। Direct question. ବାଣିଜ୍ୟ ଓ ଗମନାଗମନ କେଉଁ ବୃତ୍ତି ଅଟେ? ପ୍ରାଥମିକ, ମାଧ୍ୟମିକ, ସେବା। ଆଉ ଏଠି ବୃତ୍ତି ପଳେଇ ଆସିଲା। ବୃତ୍ତି, ବାଣିଜ୍ୟ ଆଉ ଗମନାଗମନଟା ଏଇଟା ପିଲାମାନେ ସେବା କ୍ଷେତ୍ର। ଏଇଟା ମନେ ରଖ, ସେବା କ୍ଷେତ୍ର ବୃତ୍ତି ଏଇଟା। ବୁଝିଗଲା? ସେବା ଏମାନେ ଯୋଗାନ୍ତି, ବାଣିଜ୍ୟ କରିବାଟା ଆଉ ଗମନାଗମନଟା। ତାପରେ ମହାନଗରରେ ହେଉଥିବା କିଣାବିକାକୁ, ଯେଉଁଠି ମହାନଗରରେ ହେଉଛି, ବଡ଼ ବଡ଼ ମାନେ ମେଟ୍ରୋ ସିଟି ହେଇପାରିବ, କହିପାରିବ କି କର୍ପୋରେସନ୍। ମହାନଗର ମାନେ କର୍ପୋରେସନ୍, ଇଂଲିଶରେ କୁହାଯାଏ ତାକୁ କର୍ପୋରେସନ୍ ବା ବଡ଼ ସିଟି।
ବା ମହାନଗରରେ ହେଉଥିବା ସେଠି ଯେଉଁ କିଣାବିକା ହେଉଛି ତାହାକୁ କ'ଣ କୁହାଯାଉଛି? ବାଣିଜ୍ୟ, ବେପାର, ଟ୍ରେଡ଼ିଂ ସେଣ୍ଟର କି ଏଗୁଡ଼ିକ ସମୟରେ ଟ୍ରେଡ଼ିଂ ସେଣ୍ଟର କୁହାଯାଏ ପିଲାମାନେ, ମନେ ରଖ, ଟ୍ରେଡ଼ିଂ ସେଣ୍ଟର ସେଠି କୁହାଯାଏ ତାହାକୁ, ସେଠି ଯାହା କିଣାବିକା ହେଉଛି। ସିଧାସଳଖ ଉପଭୋକ୍ତାକୁ ଦ୍ରବ୍ୟର ବିକ୍ରିକୁ କି ବ୍ୟବସାୟ କୁହାଯାଏ? ମାନେ ସିଧାସଳଖ ଯଦି ଉପଭୋକ୍ତାଙ୍କୁ ଦ୍ରବ୍ୟ ବିକାଯାଉଛି ତାକୁ ପାଇକାରୀ ନା ଖୁଚୁରା ବାଣିଜ୍ୟ ନା ଟ୍ରେଡ଼ିଂ ସେଣ୍ଟର ନା ଏ ସମସ୍ତ? ଏଇଟା ଖୁଚୁରା ବାଣିଜ୍ୟ କୁହାଯାଏ। ମାନେ ସିଧାସଳଖ ଜଣେ ନେଉଛି, ମାନେ କଷ୍ଟମର ନିଜେ ଡାଇରେକ୍ଟ କଷ୍ଟମର ପାଖକୁ ପହଞ୍ଚା ଯାଉଛି, ତ ତାକୁ ଖୁଚୁରା କୁହାଯାଏ ପିଲାମାନେ, ଖୁଚୁରା ବାଣିଜ୍ୟ। ତାପରେ ସିଧାସଳଖ ଶିଳ୍ପ ଉଦ୍ୟୋଗରୁ, ମାନେ ଶିଳ୍ପ ଉଦ୍ୟୋଗରୁ ସାମଗ୍ରୀ କ୍ରୟ କରୁଥିବା ବାଣିଜ୍ୟ କେନ୍ଦ୍ର, ମାନେ ଯଦି ବାଣିଜ୍ୟ କେନ୍ଦ୍ର ମାନେ ଶିଳ୍ପରୁ ଡାଇରେକ୍ଟ କିଣୁଛନ୍ତି ତାକୁ କ'ଣ କୁହାଯିବ? ସେଟା ହେଲା ପାଇକାରୀ ବାଣିଜ୍ୟ, ମନେ ରଖ, ଏଇଟା ପାଇକାରୀ ତାକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍, ପହଞ୍ଚିବାର ସମୟ ଲାଗୁଥିବା ସ୍ଥାନମାନଙ୍କୁ ମାନଚିତ୍ରରେ ଯୋଗ କରୁଥିବା ରେଖାକୁ, ମାନେ ପହଞ୍ଚିବାର ସମୟ ଲାଗୁଥିବା ସ୍ଥାନମାନଙ୍କୁ ମାନଚିତ୍ରରେ ଯଦି ଯୋଗ କରୁଥିବା ରେଖାକୁ, ସେଇ ରେଖାକୁ ପଚାରିଛି। ରେଖାଟା କ'ଣ? Isohyet line, isobar line, isochrone line କି ଆଇସୋ ଲାଇନ୍? ଏଇଟା ହେଲା ଆଇସୋକ୍ରୋନ୍ ଲାଇନ୍, ମନେ ରଖ, ଏଇଟା ହିଁ ରାଇଟ୍ ଆନ୍ସର୍ ପିଲାମାନେ, ସି ନମ୍ବର ହିଁ ରାଇଟ୍ ଆନ୍ସର୍, ଆଇସୋକ୍ରୋନ୍ ଲାଇନ୍ ତାହାକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ତଥ୍ୟ, ଭାବନା, ଖବର ତଥା ବାକ୍ୟର ଆଦାନ ପ୍ରଦାନକୁ କ'ଣ କୁହାଯାଏ? ଏଇଟା କୁହାଯାଏ ଯୋଗାଯୋଗ, ମନେ ରଖ, ଯୋଗାଯୋଗ, ସି is right answer. ମାନେ ଆମେ ଯାହା କୌଣସି ଫ୍ୟାକ୍ଟ ଇଏ କରୁଛି, କିଛି ଭାବନା ଅଛି, କିଛି ଖବର ଅଛି ତଥା ବାକ୍ୟର, ମାନେ ଯାହାକୁ ମାନେ ଜଣେ ଅଛି ଆଉ ଜଣଙ୍କ ପାଖକୁ ପଠାଉଛି, ମାନେ କୌଣସି ଥ୍ରୁ, ମାନେ କିଛି ତଥ୍ୟ ହେଇପାରେ କି କୌଣସି ଜିନିଷ ହେଇପାରେ, ସେ ଆଉ ଗୋଟେ ଜିନିଷକୁ ଆଉ ଗୋଟେ ଜାଗାକୁ ପଠାଉଛି, ଏଇଠୁ ସେ ମାନେ ସ୍ଥାନ ଏରୁ ସ୍ଥାନ ବି ଗଲା, ତାହାକୁ ଏହାକୁ ଆକ୍ଚୁଆଲି କମ୍ୟୁନିକେସନ୍ କୁହାଯାଏ, ଯୋଗାଯୋଗ ବା ଇଂଲିଶରେ ଏହାକୁ କ'ଣ କୁହାଯାଏ? କମ୍ୟୁନିକେସନ୍ କୁହାଯାଏ। କମ୍ୟୁନିକେସନ୍ କିପରି, ମାନେ ଯୋଗାଯୋଗ କିପରି ହେଇପାରିବ? ତମେ ବସ୍ରେ ଯାଇପାର, କାର୍ରେ ଯାଇପାର, ଏରୋପ୍ଲେନ୍ରେ ଯାଇପାର, ଏରୋପ୍ଲେନ୍ରେ ମଧ୍ୟ ଯାଇପାର, ତାପରେ ସାଇକେଲରେ ମଧ୍ୟ ଯାଇପାର, ତାପରେ ଆଉ କେଉଁଠି ଯାଇପାରିବ, ଆଉ କେଉଁଠି ମାନେ ନିଜେ ଚାଲିକି ବି ଯାଇପାର, ପୋଷ୍ଟରେ ବି ଯାଇପାର, କି ତୁମେ କୌଣସି ଜିନିଷ ଫୋନ୍ରେ କାହା ପାଖକୁ ପଠାଉଛ, ମେସେଜ୍ କରୁଛ, ସେଇଟା ବି ହେଇପାରେ। ବାଇ ପୋଷ୍ଟ କୌଣସି ମେସେଜ୍ ପଠାଇଲ, ସେଇଟା ବି ତ ମାନେ ଯୋଗାଯୋଗ। କୌଣସି ଜିନିଷ କିଛି କ'ଣ ତଥ୍ୟ, ଆମେ ମେସେଜ୍ ପଠାଉଛେ ସେଇଟା ତଥ୍ୟ, କିଛି ଆମେ ଫୋନ୍ରେ କଥା ଲାଗୁଛେ, ଫୋନ୍ରେ କଲ୍ କରୁଛେ, ସେଇଟା ଭାବନା ମଧ୍ୟ, ସେଇଟା ବି ହେଲା। ଖବର ହେଲା କ'ଣ, ଇଣ୍ଟରନେଟ୍ରେ କୌଣସି ଖବର ଜାଣୁଛେ, ତ ସେଇଟା ହେଲା ଯୋଗାଯୋଗ ପିଲାମାନେ। ତାପରେ ମାଳି, ଧୋବା, ଭଣ୍ଡାରୀ କେଉଁ କ୍ଷେତ୍ରର ବୃତ୍ତି ଅଟେ ପିଲାମାନେ? ଏଇଟା ସବୁ ହେଲା ସେବା କ୍ଷେତ୍ର, ଏଇଟା ସେବା କ୍ଷେତ୍ର ପିଲାମାନେ। ତାପରେ ଘର ଚାକର, ରୋଷେଇଆ କେଉଁ କାର୍ଯ୍ୟ ଅନ୍ତର୍ଭୁକ୍ତ? ଏଇଟା ହେଲା ଅଣ ଆନୁଷ୍ଠାନିକ ପିଲାମାନେ, ମନେ ରଖ। ଯୁକ୍ତରାଷ୍ଟ୍ର ଆମେରିକାରେ କେତେ ଶତକଡ଼ା ଲୋକ ସେବା କ୍ଷେତ୍ରରେ ନିୟୋଜିତ ଥାଆନ୍ତି? ଯୁକ୍ତରାଷ୍ଟ୍ର ଆମେରିକା ଭଳିଆ ବଡ଼ ବଡ଼ ଦେଶରେ, ଯୁକ୍ତରାଷ୍ଟ୍ର ଆମେରିକା 75%, ମନେ ରଖ, ଶତକଡ଼ା ଲୋକ ସେବା କ୍ଷେତ୍ରରେ ନିୟୋଜିତ ଥାଆନ୍ତି। ପୃଥିବୀର ସର୍ବାଧିକ ସେବା କ୍ଷେତ୍ର ବୃତ୍ତି ମାନେ ଯୁକ୍ତରାଷ୍ଟ୍ର ଆମେରିକା ଡେଭଲପ୍ଡ କଣ୍ଟ୍ରି ପିଲାମାନେ, ଡେଭଲପ୍ଡ କଣ୍ଟ୍ରି ମାନେ ସବୁ ଡେଭଲପ୍ଡ ବା ବିକଶିତ ଦେଶ, ବିକଶିତ ଦେଶ ମାନେ ବିକଶିତ ଦେଶ, ତ ବିକଶିତ ଦେଶରେ କ'ଣ ଥାଏ? ବେଶୀ ପରିମାଣ ସେବା କ୍ଷେତ୍ରରେ ଲୋକମାନେ ଚାକିରିରେ ଥାଆନ୍ତି, ବୁଝିହେଲା? ତ ସେଠି ସେମାନେ ମାନେ ସେଠି କହିପାରିବ ତମର ମାନେ ଅଧିକ ଲୋକ ସେମାନେ ରୋଜଗାର, ସମସ୍ତେ ପ୍ରାୟତଃ ସେମାନେ ରୋଜଗାର କରୁଥାନ୍ତି, ତ ସେଠି ସେବା କ୍ଷେତ୍ରରେ ବେଶୀ ଥାଆନ୍ତି। ତାପରେ ପୃଥିବୀର ସର୍ବାଧିକ ସେବା କ୍ଷେତ୍ର ବୃତ୍ତି କ'ଣ? ସେବା କ୍ଷେତ୍ର ବୃତ୍ତି ପୃଥିବୀର ସବୁଠୁ ବେଶୀ କ'ଣ? ପର୍ଯ୍ୟଟନରେ ବେଶୀ ସେବା, ମାନେ ପର୍ଯ୍ୟଟନରେ ବେଶୀ ଥାଆନ୍ତି ପିଲାମାନେ, ଏଇଟା ସେବା କ୍ଷେତ୍ର ବୃତ୍ତିରେ ଯାଏ। ତାପରେ ଲାଷ୍ଟ କ୍ୱେଶ୍ଚନ୍, CEO କେଉଁ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି? CEO ଏଇଟା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଏଇଟା ହେଲା ଉଚ୍ଚତର ବୃତ୍ତି ସାପେକ୍ଷରେ ନିୟୋଜିତ ଥାଆନ୍ତି। ଉଚ୍ଚତର ତ କ'ଣ? ଡି ନମ୍ବର ହେଲା ତୁମର ରାଇଟ୍ ଆନ୍ସର୍। ତ ଉଚ୍ଚତର ମାନେ ବଡ଼ ବଡ଼ କମ୍ପାନୀ ମାନଙ୍କୁ ରହିବ, ବଡ଼ କମ୍ପାନୀ ସବୁ ଯାହା ରହିଲା, ବଡ଼ କମ୍ପାନୀ ମାନେ ରହିଲା କି ତୁମର ବଡ଼ ବଡ଼ ରାଷ୍ଟ୍ରାୟତ୍ତ କମ୍ପାନୀ ମଧ୍ୟ କହିପାରିବ, କି ତୁମର ବଡ଼ ବଡ଼ ସପିଂ ମଲ୍ ଯେଉଁ ଅଛି, ସେ ମାନେ ବଡ଼ ବଡ଼ ଯେଉଁଠି ବେଶୀ ମାନେ ପରିମାଣରେ ମାନେ ଇଏ ହେଉଛି, ଟ୍ରାଞ୍ଜାକ୍ସନ୍ ହେଉଛି, ବଡ଼ ବଡ଼ କମ୍ପାନୀ ହେଇପାରେ, ଇଏ ହେଇପାରେ, ତ ସେଇଟା ତୁମର ଯିବ ସବୁ CEO ସେଠି ରହନ୍ତି। ତ ସେଇଟା କେଉଁ କ୍ଷେତ୍ରରେ? ଉଚ୍ଚତର ବୃଦ୍ଧି ସାପେକ୍ଷ ବୃତ୍ତିରେ ଯାଏ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆମେ 4 ନମ୍ବର ୟୁନିଟ୍ର ସମସ୍ତ ସର୍ଟ କ୍ୱେଶ୍ଚନ୍ କରିଦେବା। ତାପରେ ଏଇଟା ସରିଗଲା ପରେ, ଏଇ ଯେ ସବୁ ୟୁନିଟ୍ ସରିଗଲା ପରେ ଲାଷ୍ଟରେ ଆମେ ୟୁନିଟ୍ ମାନେ ସେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଦେବା ପିଲାମାନେ। 2, 4, 5 ଦିନ ଭିତରେ ଆମେ ପୁଣି ସେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଦେବା ଜୋଗ୍ରାଫିର। ତ ଆଜି ପାଇଁ ଏତିକି। Thank you, thank you everyone.